ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ଚିଲିକାରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି ଏବଂ ଏହାର ଖବର ସଂଗ୍ରହ କରିବା ପାଇଁ ମୁଁ ଆଜି ସେଟାକୁ ଯାଇଥିଲି। ତେବେ ବିଭିନ୍ନ ପର୍ଯ୍ୟଟକଙ୍କ ଠାରୁ ବାଇଟ୍ ଗ୍ରହଣ କଲା ପରେ ମୁଁ କିଛି ଭିଡ଼ିଓ ଉତ୍ତୋଳନ କରୁଥିଲି। ଭିଡ଼ିଓ ଉତ୍ତୋଳନ କଲାବେଳେ ମୁଁ ଜାଣିନଥିଲି ଏଠି ସରକାରୀ କର୍ମଚାରୀ ମାନେ ରହିଛନ୍ତି କି ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ମାନେ ରହିଛନ୍ତି। ମୋତେ ଲାଗିଲା କି ଜାଗାଟି ଭଲ ଅଛି ଏବଂ ଏଇ ଭିଜୁଆଲଟି ଭଲ ଲାଗିବ, ତେଣୁ ମୁଁ ସେ ଭିଡ଼ିଓ ଉତ୍ତୋଳନ କରୁଥିଲି। ସେଇ ସମୟରେ ସେଠାକାର ଯେଉଁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଯିଏ ରହିଛନ୍ତି ଶଶିକାନ୍ତ ବେହେରା ଏବଂ ତାଙ୍କର କିଛି ସହକର୍ମୀ ତୁରନ୍ତ ଚିଡ଼ି ଯାଇ ମୋତେ ପଚାରିଥିଲେ, କାହା ପରମିଶନରେ ତୁ ଫଟୋ ଉଠାଉଛୁ? ଏମିତି କହିକି ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ମୋର ମୋବାଇଲ ଏବଂ ଗାଡ଼ି ଚାବି ଛଡେଇ ନେଇଥିଲେ। ମୁଁ ତୁରନ୍ତ ସେଠାରେ ନିୟୋଜିତ ଥିବା ପୋଲିସ ଭାଇମାନଙ୍କୁ ଜଣେଇଥିଲି ଏବଂ ସେମାନେ ଆସିଲା ପରେ ସେମାନଙ୍କୁ ପଚାରିଥିଲେ ଏବଂ ସେମାନେ କହିଥିଲେ ଆମ ପାଖରେ କିଛି ନାହିଁ, ଇଏ ସିଏ କହିକି ସେ କଥାକୁ ଟାଳି ଦେଇ ସେଠାରୁ ପଳେଇ ଯାଇଥିଲେ। ଆଜି ମୁଁ ବର୍ତ୍ତମାନ ପାଳଲହଡା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛି ଏବଂ ମୁଁ ଆଶା କରୁଛି ଏହାର ଉଚିତ ନ୍ୟାୟ ମିଳିବ ମୋତେ।